ବୋଲ କ'ଣ ହେଇଛି ନା, ମାମା ଆସିକି ଦୋକାନରୁ ପହଞ୍ଚି ଯାଇଛି ଆଉ ମୋ ପାଇଁ ଗୋଟେ ନୂଆ ଡ୍ରେସ୍ ନେଇକି ଆସିଛି। ନୂଆ ଡ୍ରେସ୍ ମାନେ କୁର୍ତ୍ତି ଆଉ ପ୍ଲାଜୋ ନେଇକି ଆସିଛି। ମାମା, କୋଉଠି ରଖିଲୁ? ଘର ପୁରା ଅନ୍ଧାର ଦେଖୁଛି। ମାମା ତା ପାଇଁ ଶାଢ଼ୀ ବି ନେଇକି ଆସିଛି, କାରଣ କାଲି ପଣା ସଂକ୍ରାନ୍ତି ବୋଲି ନେଇକି ଆସିଛୁ। ହାଁ, ମାମା ଶାଢ଼ୀ ଆଣିଛି ତାର ଟାଙ୍ଗାଇଲରେ, ଆଉ ମୋର ଡ୍ରେସ୍।
ପିନ୍ଧେ।
ଜାନେ ତମନ୍ନା।
ଏଇଟା ହବନି।
ହଁ, ଚଳିବ ନା, ଟିକେ ଗୋଲ୍ଡେନ୍ ଥିଲେ ଭଲ ଲାଗେ।
ଦେଖ।
ଗ୍ରୀନ୍ ତାର ଡାର୍କ ଗ୍ରୀନ୍।
ଉଡ଼ ଉପରୁ।
ଏଇ କୁର୍ତ୍ତି ଦେଖାଉନି, ପୁରା ଦେଖାଉନି, ଚଳିବ। କୁର୍ତ୍ତି ଆଉ ଗୋଟେ ପ୍ଲାଜୋ।
ପୁରା ଦେଖିଲେ ଭାଇ କମିଯିବ, ଥାଉ।
କାଲିକି ତ ପିନ୍ଧିବି, କାଲି କ'ଣ, କାଲି ହିଁ ଅପଲୋଡ଼ ହବ, କାଲି ହିଁ ପିନ୍ଧିବି। ଟିଙ୍ଗି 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 ଟିଙ୍ଗି। ତୋ ଶାଢ଼ୀଟା ଦେଖୁନୁ।
ମୋର କ'ଣ କରିବ ହେଲେ?
ଗରିବ ମାମାର ଶାଢ଼ୀ ଏତିକି ରଖିକି କହୁଛି ଗରିବ। ପୁଣି ଏପଟେ ବି ଅଛି ଆଉ ଗଡରେଜରେ ବି ଅଛି। କ'ଣ ଖୋଜୁଛୁ?
ଗୋଟେ ବ୍ଲାଉଜ ଥିଲା ନା କ'ଣ ମନେ ପଡୁନି।
ମ୍ୟାଚିଂ ଚୁଡ଼ି। ଏଇଟା ସେଇଟା ମ୍ୟାଚ୍ ହବ ନା ହବନି?
କି ବ୍ଲାଉଜ ମୋର
ଶାଢ଼ୀ ଯେତିକି ନୁହଁ, ବ୍ଲାଉଜ ଯେତିକି ଲାଗୁଛି।
ନା ତ।
ଏଇଟା
ଏଟା ଗୋଟେ ଶାଢ଼ୀରେ ଚଳିବ ବୋଧେ ଏଇଟା।
ନା, ରେଡ୍ କଲର୍ ଦରକାର।
କି ଘାଣ୍ଟି ପକଉଛନ୍ତି।
ତାହେଲେ ଥାଉ, ସେଇଟା ପିନ୍ଧେ।
ଦେଖୁଛୁ, ଥିଲା
ଡାର୍କ ଗ୍ରୀନ୍ ଥିଲେ ଭଲ ଲାଗିଥାନ୍ତା।
ମନେ ପଡୁଛି, ଗୋଟେ ରେଡ୍ର ଥିଲା ଧଡ଼ି ବାଲା, କାଇଁ ପାଉନି। ଏ ଖଇରାଟା
ମୁଁ ଯୋଉଟା ଆଣିଥିଲି ଏଠୁ
ରେଡ୍।
ରେଡ଼୍ଟା ପ୍ଲେନ୍ ଧଡ଼ି ଏମିତି ଏମିତିର।
ସେଇଟା ଖୋଜୁଛି, କାଇଁ ସେଟା ପାଉନି।
କେଉଁ ଶାଢ଼ୀ ଭିତରେ ରଖିଦେଇଥିବୁ ନହେଲେ।
ଏଇଟା ବୋଧେ।
ଖୋଲିକି ଦେଖ। ହଁ, ଏଇଟା ଭଲ ଲାଗିବ, ଏଇଟା ଚଳିବ। ଏ ପିଙ୍କ ପିଙ୍କ ମ୍ୟାଚିଂ ହେଇଯାଉଛି ଏଇଟା ବି ଭଲ ଲାଗିବନି। ତାହେଲେ କାଲି ତମେ ନୂଆ ଡ୍ରେସ୍ ପିନ୍ଧୁଛ, ନୂଆ ଶାଢ଼ୀ ପିନ୍ଧୁଛ।
ହୁଁ, ତୁ ଡ୍ରେସ୍
ଫ୍ୟାନ୍ଟା ଚଲେଇଲ କି ଗରମ ହଉଛି?
ଫ୍ୟାନ୍ ସେଟା ତୋ ପାଖରେ ନା ମୋ ପାଖରେ କହିଲୁ ଦେଖି।
ଓହୋ ଗାଇଜ, ଏବେ ମୁଁ ଗାଧେଇକି ଆସିଲି ଆଉ ପୁରା ଝାଳ ହେଇସାରିଲାଣି। ଆଉ କ'ଣ ଆଣିଛୁ ମୋ ପାଇଁ?
ଛେନା ଗୋଟେ ଟାଣି।
ଛେନାଗୁଡ଼ କାଇଁ, କୋଉଠି ରଖିଛୁ? ଖାଇବି କୋଉଠି? ହାଁ,
ଫ୍ରିଜରେ।
ଏଇଟା ମୁଁ ପିନ୍ଧିବି, ଘୋଡ଼େଇ ବୁଲିବି ଖାଲି। ଦେଖା ଦେଖା, ପୁରା ଦେଖା, ଶାଢ଼ୀଟା ଦେଖା ପୁରା। ସେଟା ତ ତଳକୁ ରହିବ ନା ଉପରକୁ ରହିବ? ତଳକୁ ରହିବ ବୋଧେ।
ଖରା ତଳୁ।
ତାର ଆଞ୍ଚଳଟା କେମିତି ଅଛି?
ଟାଙ୍ଗାଇଲ ପାଞ୍ଚ ଥାଏ।
ନଥାଏ, ପୁରା ପ୍ଲେନ୍।
ହୁଁ।
ତୋର ତ ଜମା ପିଙ୍କ ଶାଢ଼ୀ ନାହିଁ।
ମୁଁ ତ ଯେତେ ପିଙ୍କ ହେଲେ ପିଙ୍କ ବହୁତ ଭଲ ଲାଗେ, ମୋର ଫେଭରାଇଟ୍ କଲର୍। ଯେତେ ପିଙ୍କ ହେଲେ ବି ମୋତେ ଅରୁଚି ଲାଗେନି।
ସେ ଗୋଟେ ଥିଲା, ଗୋଟେ ଲେମନ କଲର, ସେଇଟା ଆଣିଲୁନି?
ସେ ଯାଇସାରିଲାଣି।
ନାଇଁ, ମତେ ସେଇଟା ଭଲ ଲାଗୁଥିଲା, ମୁଁ ସେଦିନ ଭାବୁଥିଲି ନେଇ ଆସିବି ବୋଲି।
ଏ ଟାଙ୍ଗାଇଲେ ନା ଭଲ।
ହଁ, ଲେମନ କଲରର ଟିକେ ଅରେଞ୍ଜ ଆଉ ଡାର୍କ ଗ୍ରୀନ୍।
ଏଇଟା ଭଲ ଲାଗୁଛି, ପିନ୍ଧୁନୁ।
ନା, ଏଟା ସେଇ କଲରଟା ଭଲ ଲାଗୁଥିଲା, ସେଇ ଯୋଉ ଗ୍ରୀନ୍ କଲର।
କୋଉ କଲର୍? ଏଇ କଲର୍ କଣ ଖରାପ ଲାଗୁଛି?
ମୋର କେତେ ପିଙ୍କ ଶାଢ଼ୀ ହେଲାଣି,
ମୋତେ ପିଙ୍କ ଭାରି ପସନ୍ଦ। ଏଥିରେ ପିଙ୍କ
ଗ୍ରୀନ୍ ଶାଢ଼ୀ ବି ହେଲାଣି, ପିଙ୍କ ବି ହେଲାଣି, କିନ୍ତୁ
ପିଙ୍କ ଗ୍ରୀନ୍ ଆକ୍ଚୁଆଲି ମୋତେ ସୁଟ୍ କରେ, କଫି।
ବ୍ଲାକ୍ଟା ମତେ ଭଲ ଲାଗେ, ହେଲେ ମତେ ମାନେନି।
ହୁଁ, ଦେଖିଆ।
गाइस, कौन करिबा, हमको भगवान ने काला करके जन्म दे दिया और हम काला साड़ी नहीं पहन पा रहे। କଣ କହୁଛୁ ନା କଣ?
ନା, କାଳି ଗଲା।
ହେଲେ ବି ଟିକେ ଡାର୍କ ସ୍କିନ୍ ଟୋନ୍। ଭାତ ବାଢ଼ିବି ଏବେ, ଖାଇବୁ ନା ପରେ ଭାତ ବାଢ଼ିବି ନା ପରେ ଖାଇବୁ?
ଇଏ ବର୍ତ୍ତମାନ ଯିବ ଦୋକାନ। ଇଏ ବର୍ତ୍ତମାନ ଦୋକାନକୁ ଯିବ।
ହଉ, ଦୋକାନକୁ ନେଇକି ଯା, କହ।
ହଁ, ଖାଇବା।
ଖାଇବା।
ଏଟା ରିପେୟାରିଂ ଅଛି।
ହୁଁ, ବାଢ଼ିବି। ଆଜି ଖାଲି ଭାତ, ପୋଟଳ ଆଳୁ ତରକାରୀ ଆଉ ବାଇଗଣକୁ ଯୋଉ ଇପି ମସଲା ଦେଇକି ଚୋଖା କରିଛି।
ଚାଲୁନୁ ଖାଇବା। ଭଲ ତ ଲାଗିବ।
ଆଉ ଦହି କଡ଼ି ବନେଇବି ନା ହେଇଯିବ ସେତିକି? ନା ଜହ୍ନି ଟିକେ ପୋଡ଼ିବି? ଜହ୍ନି ଗୁଡ଼ାକ ଅଛି ନା କଣ?
ହୁଁ।
ଜହ୍ନିଟା ପୋଡ଼ି ଦଉଛି ଟିକେ, ଲେମ୍ବୁ ପକେଇକି ଦଳିବା।
ଚାଲ।
ହଁ, ଚାଲନ୍ତୁ ଗାଇସ୍, ଜହ୍ନି ପୋଡ଼ିବା।
ହଁ।
କ'ଣ ନେବେନି ତତେ? ମୁଁ ଯାଉଛି, ଟାଟା।
ଚାଲ, ମୁଁ ଦେଇକି ଆସେ।
ଟାଟା।
ପାଣି ବୋତଲଟା ଦେମି ନା ଗିଲାସଟା ଦେମି?
ଆଜ୍ଞା, ସେ ପାଣି ବୋଟଲଟା ଦେଲୁ।
ବୋତଲଟା ଦେଇଦିଅ।
ଡ୍ରେସ୍ ଖସି ପଡ଼ିଲାଣି ତ।
ହାତ ଦିଟା
ମୁଁ ଯାଉଛି, ଟାଟା। ସୁର୍ଖୀ କଜଲା କେ ଟେଡି ଟେଡି ଖାଇଦବ, ଟେଡି ମାମା ଖାଇଦବ, ଖାଇଦବ। ହେଇଠି କିଏ ବି ଏଠି? ଏଠି କିଏ ଅଛି ବି? ଅନନ୍ୟ, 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 ହେଇଠି ଦେଖ, ହେଇଠି ମାମାକୁ ଦେଖ, ମାମାକୁ ଦେଖ, ଦେଖ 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 ଦେଖ, ହେଇ ହେଇ ଟେଡଲୁ,
ଟେଡଲୁ ଏଇକି ବେ ଟେଡଲୁ, ଟେଡଲୁ ମାମା କାହିଁକି?
ଏ ଟେଡଲୁ ମାମା କାହିଁକି? ଟେଡଲୁ ମାମା ଖାଇଦବ କି? ଟେଡଲୁ ମାମା ଡ୍ରେସ୍ ଲୁଜ୍ ହଉଛି। ଟେଡୁ ମାମା ଖାଇଦବ ରେ, ଖାଇଦବ, ଖାଇଦବ। ଟେଡୁଲୁ, ଟେଡୁ ମାମା, ଟେଡୁ ମାମା ପିଜୁଳି ଖାଇବ, ତା ମୁଣ୍ଡରେ ଫଟେଇ ଦବୁ ତୁ। ଆ ଆ ଆ ଆ ଆ ଆ,
ହେଇଠି ମା, ଗୋଟେ ହେଇଠି
ତୁ ଲୋଭ କରୁଛୁ, ପଡୁ ପଡୁ ସିଏ ସେଟା ଗଛଟାକୁ ହଲେଇଲେ ସେଇ ଯୋଉ ଡାଳଟାକୁ ଲଗେଇଦେ, ଲଗେଇକି ହଲେଇଦେ, ବାହାରିବ।
ହେଇଠି କେମିତି ବିଛିନି ଲୋ? ଏଇଟା ଗୋଟେ
ହୁଁ, ସେଇଠି ଲଗା, ହଲା।
ସିଧା ହେଇଯିବ, ରହିବ। କିଏ ଗୋଟେ ଛାତ ଉପରେ ଗଲେ
ହଁ, ଛାତ ଉପରକୁ ଗଲେ ହବ। ଏଇ ଟେଡି ପଠେଇଦେ।
ଯା ବିଛାଡ଼ିବୁ। କିଏ ଗୋଟେ ହେଇଛି ସେ ଉପରେ ବିଛେଇ ଖାଆନ୍ତିନି ନା?
ହୁଁ ହୁଁ, ତାଙ୍କୁ କହିନୁ ଖାଇବା ପାଇଁ ଆଉ।
ହଁ। ହଁ, ତା କେତେ ଥର କେତେ ବିଛେଇ ଖାଇବ।
ହୁ ହୁ, ଏଇଠି ଟିକେ ଟିକେ ଟିକେ, ଆ ଆ ଆ। ହୁଁ, କିଲୋ ଧରେ ଦେ ତାକୁ। ସେ ଚେପ୍ଟା କରିଦବ, ତା ଡ୍ରେସ୍ ସାରା କରିଦବ,
ହଁ।
ଡ୍ରେସ୍ ସାରା କରିଦବ। ଏ ଏକୁ ଖାଇବ, ତାକୁ ଖାଇବ, ମିଶେଇ ଖାଇଦେବୁ, ଆଉ ହଜମ କରିପାରିବୁନି।
ହଁ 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 ହଁ। ଆଉ ସେ ବାଟକୁ ଯିବ କଣ?
ଏଇ ଆ ଆ, ଏକୁ ଖା, ଏକୁ ଖା। ଟେଡୁ, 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 ଏଇଠି ଏଇଠି ଏଇଠି, ଆ ଆ ଆ ଆ, ଗଳି ପକେଇବ, ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ, ଗଳି, ଆ ଆ ଆ।
ଏଇଟା ନାଇଁ, ଏଇଟା ନା, ଏଇଟା ଏଇଟା।
ଏଇଟା ସେଟା ଫୁଟ କରିଦବ। କୁଆଡ଼େ ଆସିଲୁ ତୁ? ତୁ ତ ତଳେ ଖେଳୁଥିଲୁ, ଆସିଲୁ କାହିଁକି? ଖାଇବାକୁ ଦବୁନି ଆମକୁ? ଓଫ, ତା ଶୋଇବା ଟାଇମ୍ ହେଇଗଲା, ସେଥିପାଇଁ ଆସିକି ପାଖରେ ବସିବ।
ସେ ସିନା କରିଦବୁ, ଫଟୋ ଉଠେଇବୁ ସେ ଯୋଉ ଆସୁନି ସିନା।
ଚୁଟି ଲଗେଇଦେବି। ହୁଁ, ନା, ୟାଙ୍କ ପାଇଁ କଣ କହିଲୁ, ଏ ଯୋଉ କ୍ୟାପ୍ ଆସୁଥିବ, କ୍ୟାପ୍ରେ ଲାଗିଥିବ ବେଣୀ।
ହୁଁ, ନା ନା, ତୁ ଯୋଉ କିଣିକି ଆଣିକି ଆକୁ ନାଚୁ।
ହୁଁ, ହଁ, ସେଗୁଡ଼ା ତା ମୁଣ୍ଡରେ ରହିବ ନା। କ୍ୟାପ୍ ବାଲା ଲଗେଇଦବ, କ୍ୟାପ୍ ସହିତ ବେଣୀ ଦିଟା ମିଳିଥିବ।
ବେଣୀ ଅଛି
ଅଛି, ସେଟା ଶୀତ ଦିନିଆ କ୍ୟାପ୍ ହେଇଥିବ। ହୁଁ, ଶୀତ ଦିନ ହେଇଥିଲେ ହେଇଥାନ୍ତା।
ବସିବନି ଲୋ।
ହୁଁ, ତାକୁ ଡାକିଲୁ କାହିଁ? ସେ ତାର ଖେଳୁଥିଲା ଚୁପଚାପ।
ଟାଣୁଥିଲା ମତେ, ଟାଣିଲା ବାବା ପଡ଼ିଲା।
ହୁଁ ହୁଁ, ଧରିକି ବସ ତାକୁ, ବସିକି ଖା। ଶୋଉନୁ, ଶୋଇଦବୁନି। ସେଠି ଖାଇବାକୁ ଦେଲୁନି, ଏବେ ଶୋଇ ବି ଦବୁନି। ଶୋଇପଡ଼ିବା। ମାମା ମତେ ଥାପୁଡ଼ାଇ ଦବ, ତାକୁ ବି ଥାପୁଡ଼ାଇ।
ତୋତେ ଥାପଡ଼ ଦିଦି, ଥାପଡ଼ ଦେବ ଦିଦି, ଶୋଇବ ତୁ ବି ଶୋଇପଡ଼।
ସେ ତ କ୍ୟାମେରା ଦେଖିବ।
ଲାଇଟ୍ ପଡୁଛି।
ଟେଡି ମତେ ଥାପୁଡ଼ାଇ ଦବ, ମୁଁ ଶୋଇବି।
ଦିଦି ଥାପଡ଼ ଦେ, ଦିଦି ଥାପଡ଼ ଦେ, ଦିଦି ଥାପଡ଼ ଦେ, ଦିଦି ଥାପଡ଼ ଦେ, ଦିଦି କରିଦେ, ଶୋଇବ। ହଁ, କରିଦେ, ସେମିତି କରିଦେ, କରିଦେ ଶୋଇବ।
ଉପାଡ଼ି ଦେଲା ମନ। କଣ ହଉଛି? ଇଏ କଣ ୟୋଗା କଲାଣି ନା ଏଠି?
ପଡ଼ିବ।
ହାତ କାଢୁନି। ପଶିଯାଏ ମାମା।
ବନ୍ଧା ହେଇଗଲାଣି, ଧ ତୁ ଭିଡ଼ିଓ କରିବୁ ପଛର।
ଓ, ଆଉ କଣ ଆଣିଛୁ?
ଠାକୁର।
ସେଇଟା ଦେ ମଧ୍ୟ।
ଯା, ମୁଁ ଆଉ ଦୁଇଟା ନେଇକି ଯାଉଛି।
ଆଉ ଗୋଟେ କଣ ଅଛି ବା?
ଆସ, ନେଇକି ଆସ। ନବୁ କ୍ୟାମେରା ଧରିବୁ।
କ୍ୟାମେରା ନା ଏଟା ଫୋନ୍।
ଫୋନ୍।
ଫୋନ୍ ନୁହେଁ, ଫୋନ୍, ମୋବାଇଲ। କଣ
ମୁଁ ଯାଇଲି ମାସ ଏ ଶାଢ଼ୀ ଆଉ ବାଗ ଲାଗୁନି।
ବା, କଟନ ଶାଢ଼ୀ ଭଲ।
ଖାଲି ଖସି ଯାଉଛି ମାନେ।
ଚାବି ପକେଇଦେଲୁ ପାଗଳ।
ଓ ସିଟ୍, ଏଇ ଭିଡ଼ିଓ କ୍ୟାମେରା ଧରିକି ସବୁ ଭୁଲ କରିଦଉଛି। ହ୍ୟାକ୍।
ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା, କାହିଁକି ନା ଆଜି ମୋ ମୁଡ଼୍ ହିଁ ନଥିଲା ବ୍ଲଗ୍ କରିବାକୁ। ଏମିତି କେବଳ ଗୋଟେ ଅପଡ଼େଟ୍ ରହିବା ପାଇଁ ମୁଁ ବ୍ଲଗ୍ କରିଦେଲି। ଆଉ କାଲି ହେଉଛି ନୂତନ ବର୍ଷ, ପଣା ସଂକ୍ରାନ୍ତି। କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଭଲ ଭଲ ବ୍ଲଗ୍ କରିବା। ଆଉ ନୂଆ ବର୍ଷ ଆସୁଛି ଯେହେତୁ ନୂଆ ନୂଆ ଜିନିଷ ଦେଖେଇବା, ନୂଆ ନୂଆ ଜିନିଷ କରିବା। ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କାଲିର ବ୍ଲଗ୍ ପାଇଁ ୱେଟ୍ କରିବେ।